ମାର୍ଗରୁ ଖୋଜାଖୋଜି ସମୟରେ ସମୁଦ୍ରରୁ ମିଳିଲା ବଡ଼ ସୁରାଗ। ନୌସେନା ବିଭାଗ ବିପଦ ସଂକେତର ସଞ୍ଚାର ଚିହ୍ନଟ କରିଥିଲା। ତୁରନ୍ତ ତଟରକ୍ଷୀ ବାହିନୀର ଜାହାଜ ବରାଟକୁ ସେଠାକୁ ପଠାଯାଇଥିଲା। ଗଭୀର ସମୁଦ୍ରରୁ ଜରୁରୀକାଳୀନ ବିକନ ବା ଲାଇଫ୍ ବୋଟକୁ ଉଦ୍ଧାର କରାଯାଇଛି। ଲାଇଫ୍ ବୋଟ୍ରୁ କେହି ଜଣେ ବି ମିଳିଲେନି ଜୀବିତ ବ୍ୟକ୍ତି। ଖବର ପାଇ ଚୀନ ବି ପାରାଦୀପ ସମୁଦ୍ରରେ ତନ୍ନ ତନ୍ନ କରି ଖୋଜୁଛି।
ଜଳ ଭିତରେ ଫାଟେ ତାହେଲେ।
ନିଖୋଜ ମାଲବାହୀ ଜାହାଜ ଏମଭି ଓସେନ୍ ୱିନର, ତାର ସନ୍ଧାନ ପାଇଁ ସମୁଦ୍ର ମଝିରେ ଜାରି ରହିଛି ବ୍ୟାପକ ସର୍ଚ୍ଚ ଅପରେସନ। ଆଉ ଏହି ସମୟରେ ମିଳିଛି ଏକ ବଡ଼ ସଫଳତା। ସମୁଦ୍ର ଗର୍ଭରୁ ଉଦ୍ଧାର ହୋଇଛି ଏକ ଲାଇଫ୍ ବୋଟ୍। କିନ୍ତୁ ଦୁଃଖର ବିଷୟ ହେଉଛି, ସେଥିରେ କେହି ଜଣେ ବି ଜୀବିତ ବ୍ୟକ୍ତି ନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଉଦ୍ଧାରକାରୀ ଟିମ୍। ହଁ ଆଜ୍ଞା, ବଙ୍ଗୋପସାଗର ଅଶାନ୍ତ ଲହଡ଼ି ମଧ୍ୟରେ ନିଖୋଜ ଜାହାଜ ଓ କ୍ରୁ ସଦସ୍ୟଙ୍କ ସନ୍ଧାନ ଏବେ ଯେମିତି ଅସମ୍ଭବ ହୋଇପଡ଼ିଛି। ଗତ କିଛି ଦିନ ହେବ ସମୁଦ୍ର ମଧ୍ୟରେ ନିଖୋଜ ଥିବା କାର୍ଗୋ ଜାହାଜ ଏମଭି ଓସେନ୍ ୱିନରକୁ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରତିରକ୍ଷା ବାହିନୀ। ସେପଟେ ଚୀନ ମଧ୍ୟ ପାରାଦୀପ ସମୁଦ୍ରରେ ଖୋଜାଖୋଜି ଆରମ୍ଭ କଲାଣି। ଏହି ସମୟରେ ସମୁଦ୍ର ମଧ୍ୟରେ ଏକ ଅଜ୍ଞାତ ଲାଇଫ୍ ବୋଟ୍ ଭାସୁଥିବା ଦେଖିବାକୁ ମିଳିଥିଲା। କୋଷ୍ଟଗାର୍ଡର ସ୍ପେଶାଲ ଟିମ୍ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ଲାଇଫ୍ ବୋଟ୍କୁ ଉଦ୍ଧାର କରିଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ଏହି ବୋଟ୍ଟି ନିଖୋଜ ଜାହାଜ ଓସେନ୍ ୱିନର ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ସବୁଠାରୁ ଚିନ୍ତାର କଥା ହେଉଛି, ଉଦ୍ଧାର ହୋଇଥିବା ଲାଇଫ୍ ବୋଟ୍ଟି ସମ୍ପୂର୍ଣ୍ଣ ଖାଲି ଅଛି। ସେଥିରେ କୌଣସି ଜଣେ ବି କ୍ରୁ ସଦସ୍ୟ ନାହାନ୍ତି। ଲାଇଫ୍ ବୋଟ୍ ମିଳିବା ପରେ ଏବେ ଆଶା ଆଶଙ୍କା ଦୁଇଟି ଯାକ ବଢ଼ିଯାଇଛି। ଆଶା କରାଯାଉଛି ଯେ ଜାହାଜରେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ବଡ଼ ବିପଦ ଆସିବା ପରେ କ୍ରୁ ସଦସ୍ୟମାନେ ନିଜ ଜୀବନ ବଞ୍ଚାଇବାକୁ ବୋଟ୍ ସାହାଯ୍ୟରେ ବାହାରିଥିଲେ। କିନ୍ତୁ ସେମାନେ ଏବେ କେଉଁ ସ୍ଥିତିରେ ଅଛନ୍ତି, ତାହା ଜଣାପଡ଼ିନି। ସମୁଦ୍ରରେ ପ୍ରତିକୂଳ ପାଗ, ଉତ୍ତାଳ ତରଙ୍ଗ ସତ୍ତ୍ୱେ ଭାରତୀୟ ନୌସେନାର ଆଧୁନିକ ଯୁଦ୍ଧପୋତ ଓ କୋଷ୍ଟଗାର୍ଡର ଡୋର୍ନିୟର ସର୍ଭେଲାନ୍ସ ଏୟାରକ୍ରାଫ୍ଟ ସମୁଦ୍ର ଉପରେ ତୀକ୍ଷ୍ଣ ନଜର ରଖିଛି। ଯେଉଁ ଅଞ୍ଚଳରୁ ଲାଇଫ୍ ବୋଟ୍ ମିଳିଛି, ତାର ଆଖପାଖ ପ୍ରାୟ 100 କିଲୋମିଟର ବ୍ୟାସାର୍ଦ୍ଧରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସମୁଦ୍ର ମଧ୍ୟରେ ପ୍ରତିଟି ମିନିଟ୍ ଏବେ ନିଖୋଜ କ୍ରୁ ସଦସ୍ୟଙ୍କ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଉଦ୍ଧାରକାରୀ ଦଳର କହିବା କଥା ଯେ ଯଦିଓ ଲାଇଫ୍ ବୋଟ୍ଟି ଖାଲି ମିଳିଛି, ତଥାପି କ୍ରୁ ସଦସ୍ୟମାନେ ଆଖପାଖ କୌଣସି ସ୍ଥାନରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ରରେ ଭାସୁଥାଇ ପାରନ୍ତି। ତେଣୁ ଆଶା ଏବେ ବି ଜୀବିତ ଅଛି। କ୍ରୁ ସଦସ୍ୟଙ୍କ ପରିବାର ଲୋକେ ଏବେ ଭଗବାନଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଥିବା ବେଳେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହି ସର୍ଚ୍ଚ ଅପରେସନରୁ କିଛି ବଡ଼ ସୂଚନା ମିଳିପାରେ ବୋଲି ଆଶା କରାଯାଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.